ଚିହ୍ନି ପାରୁଛୁ ନା ନାହିଁ?
ତତେ କିଏ କହିଲା ଭିତରେ ମାରିବାକୁ? କିଏ?
ଘାଟ ନିକଟସ୍ଥ କୋରଳା ମା କୋରଳା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ ଭାରତ ଲୀଳା, ବା ସୁଭଦ୍ରା ପରିଣୟ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚସ୍ଥ ପୂର୍ବରୁ କିଛି ସମୟ ଦେଖିନେବା ଗୋଟିଏ ଭକ୍ତିପୂର୍ଣ୍ଣ ଭଜନ। ଭଜନଟି ହେଉଛି ମା ତାରିଣୀର ମା ତାରିଣୀ ଦୁଃଖ ନାସିବୁ ମୋ ମନକୁ ଜାଣି, ମନକୁ ଜାଣି।
ଏଇ, ତୋର କଣ ହଉଛି?
Silent. Silent.
କଣ ସାଇଲେଣ୍ଟ ରେ?
No double double. No double double. No busy busy. ହଲ୍ଲା ଗୋଲ୍ଲା ନାହିଁ କି ପାଟି ତୁଣ୍ଡ ନାହିଁ।
ଆରେ ଏଇ,
ପାଟି କରିବ, ଟୋଲା କରି ମାରିବେ।
କାହାକୁ ରେ?
24 hours. 24 hours overload 90 degree.
24 hours ବୋଲେ 24 ଘଣ୍ଟା ମାତାଲା ଉପରେ ରହୁଛୁ କି ରେ?
ଦିନ ରାତି 24 ଘଣ୍ଟା।
କଣ ମଦ ପିଉଛୁ ରେ?
ମାତାଲ ଉପରେ ରହିବା ପିଲାବେ।
ମାନେ ମଦ ପିଉଛୁ ନା?
କା ବାପାର ପିଉନି ବେ।
କାହାର ପିଉଛୁ ରେ?
ମୋ ବାପାର।
ହଁ।
କୁଣ୍ଡି ବିଗିରି ପିଇବି।
ପିଜା ପିଜା।
तुम लोगों कोई कुछ करेगा?
कोई कुछ नहीं करेगा।
ମୋ ମାର
हाँ।
ହାଣ୍ଡି ବିକିରି ପିଇବି।
पी जा।
तुम लोगों कोई कुछ करेगा?
कोई कुछ नहीं करेगा।
ମୋ ମାଇପର
हाँ।
ତଣ୍ଡି ବିକିରି ପିଇବି।
पी जा रे पुଅ।
तुम लोगों कोई कुछ करेगा?
कोई कुछ नहीं करेगा।
ଶଳା ମୋ ବେପାର ମୁଁ ପିଇବି, ତମେ କିଏ ବେ?
हैं?
ଆଁ?
ए, अरे।
ନାଇଁ ଆଜ୍ଞା, ଟିକେ ଚାଖଣା ହେଇଗଲେ ପିଇବା ଭଲ ଲାଗେ।
ଆରେ ଭାଇ, ଆଉ କଣ ଚାଖଣା ଦରକାର ରେ?
ଆଜ୍ଞା। ଆଜ୍ଞା, ମଦ ସାଙ୍ଗ ଚାଖଣା ନହେଲେ କଣ ପିଇବା ଭଲ ଲାଗେ?
କଣ ଦରକାର ରେ?
କିଛି ନାହିଁ ଆଜ୍ଞା, ଟଙ୍କାକିଆ ଆଚାର ପ୍ୟାକେଟ ହେଲା।
ଚାପି ଦେ, ଚାପି ଦେ।
ତୁ ଆଗା ଚାପି ପକାରେ ପୁଅ। ମଦ ସାଙ୍ଗ ଟିକେ ଚାଖଣା ଆଜ୍ଞା।
କଣ ଲୋଡ଼ା ରେ?
ମଦ ସାଙ୍ଗ ଲୋଡ଼ା ବେଶୀ ଗନ୍ଧ କୁକୁଡ଼ା, ମଦ ସାଙ୍ଗ ଲୋଡ଼ା ବେଶୀ ଗନ୍ଧ କୁକୁଡ଼ା। ଭଜା ଚଣା କାକୁଡ଼ି ରାଗ ମିଶାଇ ସେ, ଭଜା ଚଣା କାକୁଡ଼ି ରାଗ ମିଶାଇ ସେ। ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଯାହା ହଉ ରେ ପୁଅ, ଯାହା ହଉ।
ଆଜ୍ଞା।
ଭଲ ବୁଝଉଛୁ।
ଆଜ୍ଞା।
ହେଁ? ମଦ ପିଅ, ପାଠ ପଢ,
ଅକ୍ଷର ଦିଶିବ ବଡ ବଡ।
ବୋଲେ ଭବିଷ୍ୟତରେ
କୋ କତ କଥା ତଡ଼କି ରୋଡ ତଡ଼କି ବନ୍ଧ ଗୁଡାରେ ପଡିବାର ଚାନ୍ସ ନାହିଁ। ପିଲା ବେଳୁ ସବୁ କିଛି ଅଭ୍ୟାସ କରିବାଟା ଭଲ ଆଜ୍ଞା।
ଏ, ଇଆଡେ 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 ଇଆଡେ।
ଆଜ୍ଞା। ଚିଲରା ବେଚରେ ବସି ପଡୁଛନ୍ତି।
ହେଁ? ମୂର୍ଖ ପିଲା।
ଆଜ୍ଞା।
ତୁ କିଏ ରେ? ତୁ କିଏ? କଣ ଆସିଲୁ?
ମତେ ଜାଣିନ କି ଆଜ୍ଞା?
ତୁ କିଏ ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତରେ?
ରାତି ଅଧରେ କଣ ଭୂତ ପ୍ରେତ ଡାକୁଛୁ ରେ?
ଆଉ କଣ?
ଭୂତ ପ୍ରେତ ନୁହେଁ ଆଜ୍ଞା।
ଆଉ?
ଦାସିଆ ବାଉରି ଆଜ୍ଞା, ଦାସିଆ ବାଉରି।
ଦାସିଆ ବାଉରି।
ଦାସିଆ ବାଉରି ଯୋଉ ଭଳି ଭଗବାନଙ୍କର ଭକ୍ତ ନୁହେଁ କି ଆଜ୍ଞା?
ହଁ।
ଦାସିଆ ବାଉରି ଭଳି ମୁଁ ଜଣେ ଭଗତ ଆଜ୍ଞା।
ଓହୋ, ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ।
ଆଜ୍ଞା।
ତୋ ହାତରୁ ହେଁ?
କଦଳୀ। ତାଙ୍କେ ଦେଲେ ନଡିଆ ଭଗତ, ମୁଁ ହଉଛି କଦଳୀ ଭଗତ ଆଜ୍ଞା।
ଓହୋ, ତୁ ଦାସିଆ ବାଉରି ବୋଲି ଗୋଟେ ଭକ୍ତ କିରେ?
ଭଗତ ଆଜ୍ଞା।
ହେଲେ ତୁ ଯା ଏଠୁ ଆସିଲୁ, ଏଠି କଣ କରିବୁ ରେ?
ଏଠି କାଳି ଆଜ୍ଞା।
କଣ?
ମହାପୁରୁ ଆଜ୍ଞା।
ମହାପୁରୁ?
ମହାପୁରୁ ଗାଡି ଆଜ୍ଞା।
ତତେ ଏମିତି କେତେ ପ୍ରକାର ମହାପୁରୁ ଜଣା ରେ?
ବେଲେ କେତେ ପ୍ରକାର କାଢେ ବେଲେ ଆଜ୍ଞା, 61 62 ପ୍ରକାର ମହାପୁରୁ କାଢେ।
ଏଇ, ଏବେ ସେତେ ବେଳ ନାହିଁ ରେ ପୁଅ।
ଆଜ୍ଞା। ନାଇଁ ଆଜ୍ଞା।
ବିଶେଷ କଥା କର୍ତ୍ତା ମହାଶୟଙ୍କର ଯେ ରାତି କାଳିଆ ସେ
ପଇସା ଦବାକୁ ପଡିବ ଆଜ୍ଞା।
ପଇସା ଦିଆହବ।
ଦବ ନା ଆଜ୍ଞା?
ହଁ।
ଆଜ୍ଞା, ପଇସା ଦେଲେ ହଗିଥିବ କାଢେ ଦେଲେ ପୋଛିକିରି କାଢିବେ।
ହଁ।
ଯେ ଏଇଟା କଣ ଲାଟ୍ରିନ୍ ଗାଡି ନା କଣ ଆଜ୍ଞା?
ନାଇଁ ରେ, ଟିକେ ଝାଡୁ ମାରିଦେ, ଝାଡୁ।
ଆଁ?
ଏ ଜାଗାଟା ଟିକେ ଝାଡୁ ମାରିଦେ।
ନା କହିଲ?
ଝାଡୁ।
ସେଠି ଯିବା।
କି?
ହବ
କି କଣ ରେ?
ଝାଡୁ କିଏ ମାରିବ?
ସେଠି ଯିବେ।
କଣ ହେଲା କି? ହଁ।
ଆଉ।
କୂଳ କୂଳକୁ ଅଣ୍ଡରା ପିଲା ଆଜ୍ଞା।
ହଁ, ଆମେ ଦେଖୁଛୁ।
ମୋର କଣ ପ୍ରେଷ୍ଟିଜ ନାହିଁ?
ତୋର ପ୍ରେଷ୍ଟିଜ ଅଛି।
ଏଠି କଣ ଝାଡୁ ମାରିବା କଥା କହୁଛ ଆଜ୍ଞା?
ଆଉ କିଏ ମାରିବ?
ଆମର ସିଏ।
ସିଏ ବେଲେ?
ତାଙ୍କେ।
ତାଙ୍କେ ବେଲେ?
ତାଙ୍କେ।
ମିଳୁନଥା।
କୋଡିଏ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହେଲେ
ସୋରା।
ହଇ କିଏ ସାନ୍ତେ?
କଣ ଝିଅ?
ଆମର ତାଙ୍କୁ ଦେଖୁଛ କିଏ?
ହେଲେ ଝିଅ, ତମର ତାଙ୍କୁ କହିଲେ ବୁଝିପାରିଲେ ବା?
ମୋ ପତି।
ପତ୍ନୀ କଥା ବା?
ଗନ୍ଧ ପଟି କଥା ପଚାରୁନି।
ଆଉ?
ମୋ କାନ୍ତ।
କାନ୍ଥ ବୋଇଲେ କାନ୍ଥ ବାଡ଼ କଥା ପଚାରୁଛୁ ନା?
ହେ, ମୋ ସ୍ୱାମୀ।
ଆଉ?
ଆମେ ବୋଲେ ତ ଲୋକନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ କଥା ପଚାରୁଛୁ।
ପୁରୀ ଯାଅ।
ଆମେ ବୁଝିପାରୁନି।
ଜଗନ୍ନାଥ ସ୍ୱାମୀ ନାହିଁ କି ସେ ରଘୁନାଥ ସ୍ୱାମୀ ନାହିଁ।
ଆଉ ଟିକେ ଖୋଲିକି କହ।
ମୋ ଘଇତା ହେ।
ଓହୋ, ସ୍ୱାମୀ ଘଇତା କଥା ପଚାରୁଛୁ ନାଇଁ?
ହଁ।
ଆଚ୍ଛା, ହେଲେ ତାକୁ ମୁଁ କେମିତି ଚିହ୍ନିବି?
ଆଁ।
ତା ଟିକେ ରୂପ ବର୍ଣ୍ଣନା ଟିକେ ଖୋଲି କହ।
ତା ରୂପବର୍ଣ୍ଣ?
ହଁ।
ତା ରୂପବର୍ଣ୍ଣ କାହିଁକି ପଚାରୁଛ ଆଜ୍ଞା?
କି କଣ ହେଲା ଝିଅ?
ଟିକେ ହେଲେ ସୁନ୍ଦର ନାହିଁ ହେ।
କଣ ହଉଛି ରେ?
ସୁନ୍ଦରରୁ ଚାପୁ ଲୋ ଝିଅ।
କି କଣ ହେଲା କି?
ନାଇଁ, ସୁନ୍ଦରରୁ ଚାପିବ।
କଣ କରୁଛୁ କି ତୁ?
କେତେ କରୁଛୁ ଦେଖୁନ ଆଜ୍ଞା।
କଣ କରୁଛୁ ରେ?
କାମ ଆଜ୍ଞା।
କି କାମ ରେ?
କଣ କାମ ବୋଇଲେ ଆଜ୍ଞା, ସକାଳେ ଉଠିଲେ ତଖଣେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କଣ ଚମଡ଼ା? କୋଉ ଚମଡ଼ା କଣ କରୁଛୁ ରେ?
ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା, ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡ଼ା ଯନ୍ତ୍ର, ଢୋଲ, ଢୋଲିକି, ଠିକିରା, ଜାକି, ସେଠୁ ଡୁବିଲ, ତବଲା ସବୁ ଚମଡ଼ା ଉପରେ କାମ ଆଜ୍ଞା।
ଏଇଟା ସବୁ ବନଉଛୁ ରେ? ଆଉ କଣ କରୁଛୁ?
ଖରା ଭଳି ଆଜ୍ଞା, ବାଉଁଶ ପାତି କାଢିକିରି କୁଲା, କୁଣ୍ଡି, ଟୋକେଇ, ଜାଲି ସବୁ କିଛି ବୁଣୁଛି ଆଜ୍ଞା।
ଆଚ୍ଛା, ଏସବୁ
ବେଳ ବୁଡିଆ ନାଠି ପକଉଛି ଆଜ୍ଞା।
ଓହୋ, ଟିକେ ଆଇଁଷ ତୁ?
ଆଇଁଷ ପାଣି ଟିକେ ନହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ଓହୋ, ଏସବୁ
ଆଉ ସିଜନ କାମ ହେଲେ କରୁଛି ଆଜ୍ଞା।
ସିଜନ ଲାଗି କାମରେ?
ଆଜ୍ଞା।
ହଁ।
ଆମର ଶ୍ରାବଣ ମାସ ହେଇଯିବ ଆଜ୍ଞା।
ହଁ।
ଶ୍ରାବଣ ମାସ କେମିତି ଆଶ୍ୱିନ ମାସରେ ଆଜ୍ଞା କୋଠିଶାଳ ଯାତ୍ରା ଆଜ୍ଞା।
ହଁ।
ଆଜ୍ଞା, କୋଠି ଉଠେଇବାକୁ ପଳଉଛି ଆଜ୍ଞା। କୁମ୍ଭ ଧରିକିରି ପିଲାମାନେ ଥେଇ ଥେଇ ଏବେ ମୁଁ ଚାଙ୍ଗ ବାଇଦ ବଜଉଥିବି ଆଜ୍ଞା।
ଓହୋ, ଚାଙ୍ଗ ବାଦ୍ୟ ଫାଦ୍ୟ ସବୁ ବଜଉଛୁ?
ଆଜ୍ଞା, ମଙ୍ଗଳବାର ପାଳି ପଡୁଛି ବୋଇଲେ ଆଜ୍ଞା, ଦେବୀ ମନ୍ଦିରକୁ ଛେଦ ପକେଇବାକୁ ଯାଉଛି ଆଜ୍ଞା।
ଛେଦ ପକେଇବା ବେଳେ ତୋତେ କଣ ମିଳୁଛି ରେ?
ଟଙ୍କା 500।
ଖୋଜିକିରି ଯା।
ଖୋଜିକିରି ଯିବି?
ହଁ।
ଚିହ୍ନି ପାରୁନି ସାର୍।
ଆରେ ଝିଅ, ତୁ ବାହା ହେଇଛୁ ନା?
ହଁ।
କେତେ ଦିନ ହେଲା ବାହାରିଲୁ?
15 ବର୍ଷ ହେଲାଣି।
15 ବର୍ଷ ହେଲା ବାହାରିଲୁ?
ହଁ।
15 ବର୍ଷ ହେଲା ବାହାରିଲୁ, ତୁ କିଛି ଚିହ୍ନି ପାରୁନୁ ବୋଲି କହୁଛୁ?
ମୋର କଖିଆ ଗୋଟେ ଦିନ ହେଲେ ଘରେ ରହୁନି ହେ।
ରହୁନି?
ସେ କଥା କାଣେ କହୁଛ ସାନ୍ତେ?
କଣ ହେଲା?
ମୋ ଆତ୍ମାକୁ ବାଧୁଛି।
କି କୁଆଡେ ଯାଉଛି ରେ ସେଇ?
ଗୋଟେ ଦିନ ହେଲେ ଘରେ ରହୁନି। ରାତି ପାହାନ୍ତିଆରୁ ଦା ଗୋଟେ ଧରି ଦଉଛି, ପଳଉଛି ଘାସ କାଟିବାକୁ।
ହଁ। ଓହୋ, ଘାସ କାଟୁଛି।
ଷଣ୍ଢ ଓଳି ରଖିଛି, ଆଉ ଘାସ ନ ଆଣିଲେ ଖାଇବେ କି ଆଉ? ଷଣ୍ଢ କି ରଖିବା ପାଇଁ?
ହଁ, ଆଚ୍ଛା ଉଠ।
କାଇଁ ଭାଉଜ, ତମ ଘଇତାଟା କି ନିଆର?
ଆଚ୍ଛା ଆଜ୍ଞା।
ଟିକେ ଟିକେ ଆସ, ଟିକେ ମୋ ଇଜ୍ଜତ ତଳ ପକେଇ ଦବ।
ଭାଉଜ, ତମ ଘଇତାର ଜଣା ଉଠୁନି।
ମୋ ଘଇତାର ଉଠିବନି ଆଜ୍ଞା।
ଏବେ ବିଲରେ ଧାନ ମଳି ମଳି ଆଇଥିବେ, ଗୋଡ ହାତ ପୁରା କାଟୁଥିବ ଏବେ।
ହଁ, ଦିଅରଟା ହେ।
ଦିଅରଟା? ଆଉ ଦିଅରକୁ କି ଧରି ପକଉଛ ଯାଇକି?
ଦିଅରଟା ବୋଲେ ଘଇତା ବାଡି ପଡିଲା, ମଦୁଆଟା ହେଲା କି।
ଓ, ମଦଟା ଆଜି ଦିଅର ଦ୍ୱାରା ସବୁ କାମ ଚଳେଇ ଦଉଛ।
ହଁ।
ହଉ, କାଇଁ ତମ ଦିଅରଟାକୁ ଟିକେ ଆଣନ୍ତୁ, ଦେଖିବା କି
ନାଇଁ, କହିଲା ବୋଲେ ଉଠୁନି।
ଉଠୁନି? ଟିକେ ଘଷା ଘଷି କର, ଉଠିବ ପରା।
ହଉ ଆଚ୍ଛା, ଏଟା ଦିଅର କଣ ପାବୁ, ଯା ତୋ ସ୍ୱାମୀ ଖୋଜେ ଦେଖେ, ପଛଆଡ଼େ ବଇଥିବ, ଯା ଦେଖେ ଦେଖେ।
ବାଡି।
ପଛଆଡ଼େ କୋଉଠି ଘୁଙ୍ଗୁଡ଼ି ମାରୁଥିବ, ଶୋଇକି ଦେଖେ, କୋଉ ବାଳକ ତମ ବାହାର କରିଯାଇଥିବ।
ହଁ ଆଜ୍ଞା, ରାଗି ଯାଇଛି ଆଜ୍ଞା, ମାରିଦିଏ, ମାଡ଼ ହେଇଯାଇଥିବ ଆଜ୍ଞା।
ଲାଗି ଯାଇଛି?
ହଁ।
ଆଉ ତାକୁ ଟିକେ ନାଲିକି ଟିକେ ଡାକେ।
ପାଣି ଟିକେ ଆଣିତ କି ହେଇଯାଇଥିବ।
ଘରକୁ ଯାଇ ତମେ ପମ୍ପୁ ଘରକୁ ଯାଇନଥିବ, ସେଇଥିପାଇଁ ସେ ମାଡୋଳି ହେଇଛି।
ମାଡ଼
ଯାଉଛୁ ହେ ସବୁବେଳେ।
ହଁ, ଏତି ଯା ଫୁଲ ପମ୍ପୁ ଘରକୁ ନଗଲେ ହବ କି ସେ?
କଣ ହେଲା ରେ, କାଳିଆ?
ଚିହ୍ନି ପାରୁଛୁ ନା ନାଇଁ?
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ।
ଭୁବନ କ୍ଷେତ୍ରୀୟ ମୁହିଁ ଅର୍ଜୁନ।
ତାଳି ତାଳିଆ ତାଳି ମାର।
ହଁ, ଚାଲ।
ଆମେ ଡେଇଁ ପଡୁ।
କଣ ହେଲା କହୁନ ତମେ?
ଆଜ୍ଞା ଭାଇନା, ଇଆଡ଼େ ଆସ। ତମକୁ ନିଶୁଣି ମିଳିଲାନି?
ମୁଁ ତୋର କୋଉ ବୋପାର ଭାଇ ରେ? କିଏ ଭାଇ ନା, ଇଆଡ଼େ ଆସ। କୋଉ ବୋପାର ଭାଇ ରେ ତୋର?
ଆରେ ତୁ ହଉଛୁ ଅଣ୍ଡ୍ରା ପିଲା। ନାଇଁ, ମୁଁ ହେଲେ ଅଣ୍ଡ୍ରା ପିଲା। ଭାଇନା ଡାକିଲେ କଣ ଭୁଲ ହେଇଗଲା କି?
କଣ ହେଲା?
ନାଇଁ ନାଇଁ, ତମକୁ ନିଶୁଣି ମିଳିଲାନି?
କଣ ହେଲା? ତୋତେ ଅସୁବିଧା କଣ ହଉଛି?
ଏକାନରୁ ସେକାନି ଗୋଟେ ଥରେ ଦିଡିଆ ଗୋଡ଼ ପଡିବ।
ଗୋଟେ ଥରେ?
ତମ ଘୋଡ଼ାରେ ଦେଖିଛ ନା ନାଇଁ?
ଘୋଡ଼ାରେ ମୁଁ କଣ ଦେଖିବି ଚଣ୍ଡଳ?
ଡିଏଣ୍ଡା, ଟାପ ମାରି।
ଟାପ।
ଓହୋ, ଘୋଡ଼ା ଯୋଉ ପ୍ରକାର ଟାପ ମାରି ମାରି ଡେଉଁଛି, ସେପରି?
ହଁ। ଆଉ କଣ?
ଏମିତି ଓସାରିରେ ଗଲୁ ତୋତେ ଭଲ ଲାଗିଲାନି?
ଓସାରି ଗଲ ହବନି।
ତୁ ତ କହୁଛୁ ଦିଡ଼ିଆ ଗୋଡ଼ ମୋର ଗୋଟେ ଥରେ ପଡ଼ିବାକୁ ପଡ଼ିବ।
ଗୋଟେ ଥରରେ।
ଦେଖିବ ମୋ ଜଗା ହେଇକି ନାଇଁ।
କାଇଁ କାଇଁ ଆସେନି, ଦେଖ ଗୋଟେ ଥର। ପାକୁଡ଼ା ମିଲା ଆଳୁ ବିକା ସବୁ ସିଏ ଡେଇବ।
କୁରଳେଇ ନାଟ୍ୟକଳା ସଂସଦ କେବଳ ଆପଣମାନଙ୍କ ସାହାଯ୍ୟ ଆଉ ସହାନୁଭୂତି ଅନୁକ୍ରମେ ଇଏ ଆଜ୍ଞା ଭାରତ ଲୀଳା, ଯିଏକି ଶୂଦ୍ରମୁନି ସାରଳା ଦାସଙ୍କର ଲିଖନୀ ମନରୁ ଝରିଯାଇଛି, ଆଉ ଯାହାକୁ ଆମର ନାଟ୍ୟର ସ୍ରଷ୍ଟା ନାଟ୍ୟ ଗୁରୁ ଦୀନବନ୍ଧୁ ଦାସ ସାଧା କାଗଜ ଉପରେ ଲେଖି ଯାଇଛନ୍ତି। ତାକୁ ପରିବେଷଣ କରିବା ପୂର୍ବରୁ ପ୍ରଥମରେ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା। ହଁ ହଁ, ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି, ମାତ ଜୟ ଗ୍ରାମ ଦେବତୀ।
ହଁ।
ହେଲେ ନାଟକଟି କାହିଁକି ମଞ୍ଚସ୍ଥ ହଉଛି?
ଲୋକ ଦେଖିବେ ବୋଲି।
କଣ?
ଲୋକ ଦେଖିବେ ବୋଲି।
ଲୋକ ତ ନିଶ୍ଚୟ ଦେଖିବେ।
ହଁ।
ଆଜ୍ଞା, ନାଚ ଯୋଉଠି ଲାଗିଥିବ ଲୋକ ଦେଖିବେ, କଳହ ଯୋଉଠି ଲାଗିଥିବ ଲୋକ ଦେଖିବେ,
ଆଚ୍ଛା।
ଖେଳ ଯୋଉଠି ଲାଗିଥିବ ମଧ୍ୟ ଲୋକ ଦେଖିବେ।
ହଁ।
ଏଇଟା କଣ ପ୍ରକୃତ କାରଣ?
ଆଉ?
ନାହିଁ। ନାଟକ କାହିଁକି ମଞ୍ଚସ୍ଥ ହଉଛି? ଯୋଉ ମା ମରିଯାଇଛନ୍ତି, ସେ ମାଙ୍କର ଏକାଦଶ ଦିବସ ପାଇଁ ନାଟକଟି ପରିବେଷଣ ହଉଛି।
ହଁ। ଆଚ୍ଛା।
ହେଲେ ଗୋଟିଏ କଥା ମା, ଗୋଟେ ଲୋକ ମରିଗଲା, ଗୋଟେ ଲୋକ ସଂସାର ଛାଡିକି ଚାଲିଗଲା, ଗୋଟେ ଲୋକ ମାନବ ଲୀଳା ଇହଲୀଳା ସମାପନ କଲା, ହେଲେ ତା ପାଇଁ ଆମେ ନାଟକ କାହିଁକି ଲଗାନ୍ତି?
କଣ? ମରିଗଲା, ହଁ। ଆଚ୍ଛା।
ଇଏ ତ ଦୁଃଖର କଥା।
ହଁ।
ମରିଗଲେ ଜଣେ, ସଂସାର ଛାଡିକି ପଳେଇଲେ, ଇଏ ତ ଦୁଃଖର କଥା।
ଦୁଃଖର କଥା।
କିନ୍ତୁ ନାଟକ କାହିଁକି ଲଗାନ୍ତି?
ତାଙ୍କ ଘରେ ଜାଗା ହଉନଥିବ ସେଇଥିପାଇଁ। ଆଉ
ଭୋଜି ଖାଇବାକୁ
ଗହଳି ହେଇଥିବେ।
ଏଇଟା ମଧ୍ୟ ଗୋଟେ କାରଣ, ଏଇଟା ମଧ୍ୟ ଗୋଟେ କାରଣ।
ତାପରେ ଗଇଁଠାପଟି ଅଭାବ ନାହିଁ।
ନାହିଁ ମା, ଇଏ ପ୍ରକୃତ କାରଣ ନୁହଁ।
ଆଉ?
ଆଜି ତ 12 ଦିନ, କିନ୍ତୁ ନାଟକ ଆଜ୍ଞା ଲଗାଯାଏ 11 ଦିନ।
ହଁ। 11 ଦିନରେ।
ମୁଁ ଜିତୁ ଭାଇକି କହିଲି 11 ଦିନରେ ନାଟକଟା ଲଗ ହୁଏ କାହିଁକି?
କାହିଁକି?
ଆଜ୍ଞା, 11 ଦିନରେ ଲଗେଇବାର କାରଣ କଣ?
କଣ?
11 ଦିନ ମଧ୍ୟରାତ୍ରରେ କାହିଁକି ନାଟକ ଲଗାଯାଏ?
କାହିଁକି?
ଯେତେବେଳେ ଆମର ଜୀବନ ବାୟୁ ଉଡ଼ିଯାଏ, ପ୍ରାଣବାୟୁ ଉଡ଼ିଯାଏ, ଏ ଯୋଉ ମାଟି ପିଣ୍ଡ ଘଟ ଶରୀରଟା,
ହଁ। ଉଡ଼ିଯାଏ, ହଁ।
ଏ ଯୋଉ ମାଟି ପିଣ୍ଡ ଘଟ ଶରୀରଟା, ଏଇଟା ମାଟିରେ ମିଶେ।
ହଁ।
ତାଙ୍କୁ ଗମାତ ଲାଗୁଛି ନା ଖଡ଼ ଖଡ଼ କଲେ ଆଉ। ହେଲେ ମାଟି ପିଣ୍ଡ ଘଟ ଶରୀରଟା ମାଟିରେ ମିଶିଯାଏ,
ଆଚ୍ଛା। ମିଶିଯାଏ।
ଆତ୍ମା ପରମାତ୍ମାକୁ ଚାଲିଯାଏ।
ଆଚ୍ଛା।
ହେଲେ ଭୂତ କୁଆଡୁ ଆସିଲା?
ଭୂତ ମଶାଣିରୁ।
ଆଜ୍ଞା ନାଇଁ, ଏ ଯୋଉ ଆମର ପାଞ୍ଚଟା ମନ ଅଛି, ମନ, ସୁମନ, ଦୁମନ, କୁମନ, ଅମନ, ଏ ଯୋଉ ପାଞ୍ଚଟା ମନ ଅଛି, ଯୋଉ ମନର ଲୋଭ ଯାଏ ସିଏ ହେଲା ଭୂତ। କିନ୍ତୁ ପ୍ରଥମ ବର୍ଷଟା ହେଲା ପ୍ରେତ।
ପ୍ରେତ।
ପ୍ରଥମ ବର୍ଷ ହେଲା ପ୍ରେତ।
ପ୍ରେତ।
ହେଲେ ପ୍ରେତ କୋଉଠି ବାସ କରେ?
କୋଉଠି?
ପ୍ରେତ କୋଉଠି ବାସ କରେ?
କୋଉଠି?
ଆମର ଶ୍ଲୋକରେ ଲେଖା ଅଛି ମା, ଅଗ୍ନୟ ତ୍ରୟ ଦିନସ୍ଥ ଜଳଘଟେ ପଞ୍ଚ ଦିନ, ନବମେ ଦଶମେ ଗୃହେ ବାସ, ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟ।
କଣ?
କଣ ବୁଝିଲ ମା? ଅଗ୍ନୟ ତ୍ରୟ ଦିନଶ୍ଚ, ପ୍ରେତ ନିଆଁରେ 3 ଦିନ ବାସ କରିବ।
ଆଚ୍ଛା।
ଆମେ ସିନା ଓଡିଆ ସୂତ୍ର ଲୋକ, ଆଜି ମଢା ପଡିଲେ କାଲିକି ଯାଇକି ହାଡ଼ ଶୀତଳେଇ ଦିଅନ୍ତି, ଆଜି ମଢା ପଡିଲେ କାଲିକି ଯାଇକି ହାଡ଼ ଶୀତଳେଇ ଦିଅନ୍ତି।
ହଁ।
କିନ୍ତୁ ଏବେ ମଧ୍ୟ ଦେଖିବେ ବ୍ରାହ୍ମଣ କୂଳରେ 3 ଦିନ ପରେ ଏକା ତାଙ୍କ ହାଡ଼ ଶୀତଳେଇବେ।
ହଁ।
ଅଗ୍ନୟ ତ୍ରୟ ଦିନଶ୍ଚ, ନିଆଁରେ ପ୍ରେତ 3 ଦିନ ରହିବ।
ଆଚ୍ଛା।
ଅଗ୍ନୟ ତ୍ରୟ ଦିନଶ୍ଚ ଜଳଘଟେ 5 ଦିନ, 5 ଦିନ ପ୍ରେତ ଜଳଘଟରେ ବାସ କରିବ।
ହଁ।
ଯୋଉ କଳସରେ ଆମେ ଅସ୍ଥି ରଖିକି ନୀତି ପାଣି ଦିଅନ୍ତି, ଜଳଘଟରେ ବାସ କରିବ।
ଦିଅନ୍ତୁ। ହଁ।
ନବମେ ଦଶମେ ଗୃହେ ବାସ, ନଦିନି ଦିନ ଆଉ ଦଶା ଦିନ, ନଦିନି ଦିନ ଦଶା ଦିନ ପ୍ରେତ ଘରେ ବାସ କରିବ।
ଆଚ୍ଛା। ହଁ। ଘରେ।
ତମେ ଦେଖିବ ମା, କେତେ ବଡ ଧୈର୍ଯ୍ୟବନ୍ତ ଲୋକ ହେଲେ ମଧ୍ୟ ସେ 2 ଦିନ ଏକା ଘରେ ରହିପାରିବନି। ଘର ଗୋଟେ ଭୟଙ୍କର ଲାଗିବ, ଘର ଗୋଟେ ଅଲଗା ପ୍ରକାର ଲାଗିବ।
ହଁ। ଲାଗିବ।
ନବମେ ଦଶମେ ଗୃହେ ବାସ, ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟେ।
ଆଚ୍ଛା।
11 ଦିନ ଦିନ ମଧ୍ୟରାତ୍ରରେ ପ୍ରେତ ଗଚ୍ଛତି ଯମାଳୟ, ପ୍ରେତ ଯମାଳୟକୁ ଯିବ।
ହଁ। ହେଲେ
11 ଦିନ ଦିନ ମଧ୍ୟରାତ୍ରରେ ଯଦି ରାମ ନାମ ସଂକୀର୍ତ୍ତନ, ଭଜନ, ନାଟକ, ପୁରାଣ ଏସବୁ ଲାଗିଥିବ, ପ୍ରେତ ଯିବା ସମୟରେ ସେ ରାମ ନାମ କୃଷ୍ଣ ନାମକୁ ଶୁଣି ଶୁଣି ଯିବ, ଯାହା ଫଳରେ ସିଏ ପୂର୍ବରୁ କରିଥିବା ପାପ ମଧ୍ୟ ସିଏ ଭୁଲିଯିବ।
ହଁ। ହଁ। ହଁ।
ଯେତେବେଳେ ସିଏ ବିଷ୍ଣୁ ଲୋକକୁ ଯିବ, ଯମଦ୍ୱାରେ ପହଞ୍ଚିବ, ସେତେବେଳେ ରାମ ନାମ କୃଷ୍ଣ ନାମ ଆକା ତା ପାଖରେ ଥିବ।
ହେଲେ ମା ଏବେ ଯାଉଥିବେ।
ଆଜି ତ 12 ଦିନ ମା।
ହେଲେ ଆମେ ଟିକେ ଦେଖୁନା।
ଦେଖ।
ଆଉ ରହିଥ, ଟାଇମ କେତେଟା ହେଲା?
ଠିକ 12 ଘଣ୍ଟା ବାଜିଲା।
ଆଉ ରହିଥ, ମୁଁ ଦେଖୁଛି। ମା ଯାଉଛ? ଭଲ ଯିବ। ଟେଙ୍ଗା ଗୀତ ଲଗେଇଦେବି।
କି ପିଲାଟା ଏଇଟା?
ତମେ ଏବେ କହିଲ ଯାହା ଶୁଣି ଶୁଣି ଯିଏ ତାହା ହେଲେ ସେଠି ଗାଇବ।
କହିଲେ ଟେଙ୍ଗେ ଟେଙ୍ଗେ ଗୀତ ଶୁଣି ଶୁଣି ଯିବେ।
ଯମ ସହିତ ନାଟକ ଦିଏ।
କଣ କରିବା, ମାଙ୍କର ଆତ୍ମାର ସଦ୍ଗତି ପାଇଁ, ମାର ଆତ୍ମା ପରମାତ୍ମାରେ ଯାଇ ଲୀନ ହେବା ପାଇଁ ଆମେ କାହାକୁ ଆଜି ଡାକିବା?
ହଁ। ହଁ। କାହାକୁ?
ପରମ ବ୍ରହ୍ମ ପୁରୁଷ ନାରାୟଣକୁ ଯୋଡ଼ିଏ ପଦ ଡାକିବା।
ଆଚ୍ଛା।
ମା, ଇଏ ହଉଛି ଆଠଗଡ଼ ମାଟି, ଯୋଉ ମାଟିରେ କବି ସୂର୍ଯ୍ୟ ବଳଦେବଙ୍କର ଜନ୍ମ।
ହଁ। ହଁ। ହଁ।
ସେହି କବି ସୂର୍ଯ୍ୟ ବଳଦେବଙ୍କର ଲେଖାରୁ ଆସିବ।
କଣ ବୋଲି?
ଭଗବାନଙ୍କୁ ଯୋଡ଼ିଏ ପଦ ଡାକିବା।
ଆଚ୍ଛା।
ଏ ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ଆଚ୍ଛା।
ଜଗତ କରତା ନାଥ। ହରି ବୋଲାଉଥା ଜଗତ କରତା ନାଥ, ହରି ବୋଲାଉଥା ଜଗତ କରତା ନାଥ।
ଅନ୍ତରେ କପଟ
ରଖେ, ଅନ୍ତରେ କପଟ ରଖେ,
ସ୍ଥିତିରେ ଦାତା ସାହା।
ଘଇତା ଗର୍ଭବାସ, ମାଇପ ଭେଣ୍ଡା।
ମାଇପ ଦିଣ୍ଡା।
ଆରେ ମାମୁଁ, ଇଏ କୋଉଠି ହେଇନି ତ।
ବାଇଆକୁ ଡାକୁନ ହବ।
ଏଇଟା ହଁ, ଓଲଟା ପଚାରିଦେଲ ହେ, ଭୁଲ ଲେଖିଦେଲ। ମାଇପ ଘଇତା ଗର୍ଭବାସ।
ମାଇପ ଦିଣ୍ଡା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ, ମାଇପ ଦିଣ୍ଡା। ତାର ମାଇପ ଦିଣ୍ଡା ହେଇକିରି ଅଛି, କିନ୍ତୁ ଘଇତା ଇଆଡେ ଗର୍ଭବାସ ହେଇଛି। ହଁ?
ଏଟା ହବନି ବା ମାମୁଁ।
ବାଇଆକୁ ଡାକ, ତା ମାଇପ ଦିଣ୍ଡା।
ଆହୁରି ସିଆଡେ ଜିତୁ ଭାଇ ରହିକିରି ଫୋନ କରିଛନ୍ତି। ଫୋନ କରି କହିଛନ୍ତି କୋଉଟା କର କି ନ କର ମାଷ୍ଟ୍ରେ, ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ ଭାବ କିଏ ବୁଝିବ,
ଏଇଟା କରିବ।
ବିପରୀତ ରହସ୍ୟ।
ଏଇଟା କୀର୍ତ୍ତନ ଆଜ୍ଞାଙ୍କର।
ହଉ, ଅଗ୍ରପୂଜ୍ୟ ଗଣେଶଙ୍କୁ ଯୋଡ଼ିଏ ପଦ ଡାକିବା।
ହଁ।
ତାପରେ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ମହାପୁରୁଷା ଟିକେ ଆଣ।
କାଢ ମହାପ୍ରକାର।
ହଁ, ଆସ, ମିଶିକିରି କାଢିବା ଆସ। ଆଉ ଜିତୁ ଭାଇର ସରୁ ହେଲା, ଆମର ସରୁ ହେଲନି।
ଏଇଟା ସମସ୍ତେ
ଅନୁଷ୍ଠାନ ଯାକର ସରୁ ଏକା ହବ, ଏଇଟା ସବୁ ଭାଇ ପୂଜା ଏକା।
ଟିକେ କାଢିଦା ଆସ। ଜିତୁ ସହିତ ନା କଣ?
ନାଇଁ ନାଇଁ, ଆମର ଜିତୁ ଗୌଡ଼ ବିଡାଙ୍ଗା ଘର। ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କର ନିବେଦନ। ଆଉ ଫଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର।
ଆଚ୍ଛା।
ମୋଟା ହେଲେ ନାଁଟା ଲଗେଇ ଦେଇଥା ତାହିଁରେ।
କୋଉଠି କୋଉଠି ନବୁ?
ଆଧାର କାର୍ଡରେ।
ଆଧାର କାର୍ଡରେ ତୋ ନାଁ କମେଇ ନବୁ?
ଚାଉଳ ଖଣ୍ଡେ 5 କିଲୋ ହେଲେ ମିଳିବ।
ଆଉ ଏଇଟା
ହାତ।
ନାଇଁ ନାଇଁ, ସିଏ କଣ, ସିଏ କହିବାଟା ତମେ ବୁଝିଲନି।
କୁମ୍ଭୀର ବାଡ଼ ଦେଲେ କଣ?
ସିଏ କହୁଛି ତମକୁ ଯଦି ଲାଜ ଲାଗୁଛି ମତେ ଡାକନ।
ବେଲେ ତାକୁ କଣ ନାହିଁ?
ନାଇଁ ନାଇଁ, ଯଦି ତମକୁ ଡାକିବାକୁ ଲାଜ ଲାଗିବ ତମେ ତାକୁ ଡାକନ।
ଏଇ!
ନାଁଟା ଲଗେଇ ଦେଇଛ ରେସନ କାର୍ଡରେ 5 କେଜି ଚାଉଳ ମିଳିବ।
ବୋଲେ ତତେ କଣ ପଇସା ଲାଗି ନା କଣ?
ନାଇଁ ଆଜ୍ଞା।
ସେ କଣ ଆମ ବାପା ହବ?
ନାଇଁ ନାଇଁ, ସେମିତି କେମିତି ହବ?
ନା ନା, କଣ ପାଇଁ ଆମ ଘର ନବୁ?
ନାଇଁ ନାଇଁ, ତମେ ଲଗନ।
ହଁ?
ଲଗନ ଲଗନ। ହେଲେ ଯୋଉ 10ଟାର ଲଗେଇଛ।
କାଟିଦେବି ରେ ପୁଅ, କାଟିଦେବି।
କାହିଁକି କାଟୁରେ?
ହଁ।
ଆଜ୍ଞା, ପ୍ରକୃତରେ ଆପଣଙ୍କର 10 ନାମ ଅଛି?
ହଁ।
କାଇଁ ଗୋଟିଏ ଗୋଟିଏ କରି କହିଲେ ଆଜ୍ଞା।
ଏବେ ଦଶ ନମ୍ବର ବୃତ୍ତାନ୍ତ ଏ ସଭା ମଧ୍ୟରେ ମୁଁ କହୁଛି, ଶୁଣିଛୁ ତ?
ନାଇଁ ନାଇଁ, ଯାହା କହିବେ ଆଜ୍ଞା ଅତି ସଂକ୍ଷିପ୍ତ ଭାବେ କହିବେ।
କଥା ଆକାରରେ?
ନାଇଁ ନାଇଁ, ଗୀତ ଆକାରରେ କୁହନ୍ତୁ କି କଥା ଆକାରରେ କୁହନ୍ତୁ, ଅତି ସଂକ୍ଷିପ୍ତ ଭାବେ, ଅତି କ୍ଲିବ ଭାବେ, କମ ସମୟ ମଧ୍ୟରେ ଅଧିକ ବିଷୟବସ୍ତୁ ଯେମିତି ଆଲୋଚନା।
ହଁ। ଆଚ୍ଛା ଆଚ୍ଛା। ଏବେ ପ୍ରଥମ ନମ୍ବର ବୃତ୍ତାନ୍ତ ଶୁଣିଛୁ ତ?
କୁହନ୍ତୁ ଆଜ୍ଞା।
ରେ କୃଷ୍ଣ
ନାମ ହେଲା ଆଜ୍ଞା।
ଆଉ କେତେ ଗୋଟି ନାମ ରହିଲା?
ଆଉ ରହିଲା ମାତ୍ର 9 ଗୋଟି ନାମ।
ଆରେ ଦେଖୁଛ ତ କଳା ହୋଇ ଅଛି ମୋର ଗାତ, ଏଣିକି କୃଷ୍ଣ ମୋତେ ଖୋଲୁଛନ୍ତି କାତ।
बोलो आनंद कंद भगवान की, बोलो सिया रामचंद्र की, बोलो सीतापति रामचंद्र की।
ସୀତାର ଘଇତା ରାମ କି।
ଜାଣିଛନ୍ତି ରେ ପୁଅ, ସମସ୍ତେ ଜାଣିଛନ୍ତି। କହୁଛି ଲକ୍ଷ୍ମଣର ଭାଇ ସୀତାର ଭୟ କି ଯେ ଏଟା କିଛି ହବନି।
ନାଇଁ ଆଜ୍ଞା, ବଥା ଖାଇଲା ଭଳିଆ କାମ କରୁନି ଆଜ୍ଞା। ଜଗତର ମାତା ସୀତା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସ୍ତ୍ରୀ, ତାଙ୍କୁ କହୁଛି ସୀତାର ଘଇତା।
ଏଇ ହଁ।
ଆଉ ମତେ କାଲିଠୁ ମାରି ମାରି ସେ ଗୟ କରିଦେଲା।
ଭୟ ନା ମହାପ୍ରଭୁ ବୋଲେ କିଛି ଜାଣୁନି। ମହାପ୍ରଭୁ ଦେଖିଲେ ହସୁଛି, ହାସ୍ୟ କରିବା ପିଲା। କାହିଁ ରାମଚନ୍ଦ୍ର କୋଦଣ୍ଡ ଧାରୀ, କାହିଁ ଖୋଳଧାରୀ ବାଣ ଭଣ୍ଡାରୀ। ଆରେ ପୁଅ, ରାମଚନ୍ଦ୍ରକୁ ଏମିତି କହୁଛୁ, ମହାପ୍ରଭୁ ବୋଲେ ହସ ଲାଗୁନି ମହାପ୍ରଭୁ ଦେଖୁ ଦେଖୁ।
ଆଜ୍ଞା? ଦୁଇ ଗୋଟି ନାମ ହେଲା, ଦୁଇ ଗୋଟି ନାମ ହେଲା ଆଜ୍ଞା।
ଆଉ କେତେ ଗୋଟି ନାମ?
ଆଉ ରହିଲା ମାତ୍ର 8 ଗୋଟି ନାମ।
ଆରେ ପ୍ରଭା ଫାଲେ ତ ଏଣୁ ଫାଲଗୁନି ମୋର ନାମଟି ବିଦିତ, ଏଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ନିମା ନାମେ ଶିଳ୍ପତି ଯେ ଜାତିରେ ଗୋଲୋକ, ନିମା ନାମେ ଶିଳ୍ପତି ଯେ ଜାତିରେ ଗୋଲୋକ, ତାର ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ, ତାର ଘରେ ଜଗନ୍ନାଥ କଲ ଅନ୍ନ ଭକ୍ଷ। ଆଜ୍ଞା, ତିନି ଗୋଟି ନାମ ହେଲା।
ଆଉ କେତେ ଗୋଟି ନାମ ରହିଲା?
ଆଉ ରହିଲା ମାତ୍ର 7 ଗୋଟି ନାମ ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଧଳା ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ, ଧଳା ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ସୂର୍ଯ୍ୟ ଦେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସୂର୍ଯ୍ୟ ଦେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ଲକ୍ଷ୍ମୀ ଶାପ ଦେଇଥିଲେ, ହେ ଜଗନ୍ନାଥ, ତମେ ଆଳୁ ବାଇଗଣ ବିକି ବିକି ବୁଢା ହେଇଛ, ହେଲେ ମୋବାଇଲ ରିଚାର୍ଜ କରିବାକୁ ପଇସା ନଥାଉ।
ହଁ ହଁ ଆଜ୍ଞା ଥାଉ।
ଧର୍ମ ଥିଲେ
ଆରେ
ଧର୍ମ ଥିଲେ ସବୁ ଅଛି।
ଧର୍ମ ଅଛି ତେଣୁକ ରିଚାର୍ଜ କଲି, ନହେଲେ ମାସେ ହେଲା ପଡ଼ିଆ ପକେଇକି ରଖିଥିଲି
ତୁ ଏଇ ଯୋଉ କଥାଟା କହିଲୁ ତାକୁ ଜଗନ୍ନାଥକୁ ପୁରୀ ଜଗନ୍ନାଥ ଭଳିଆ ଆଜ୍ଞା ଆମେ ଭାବୁଥିବେ, କିନ୍ତୁ ଆ ନା ଜଗନ୍ନାଥ।
ଆଜ୍ଞା। ହଁ,
ଏଇ ଅନ୍ନ ଖାଉଛି କେବେ?
ନାଇଁ ଆଜ୍ଞା, ଦିନକୁ 750 ଟଙ୍କା ଆଳୁ ପିଆଜ ବେପାର କରୁଛି, ନାଟୁ କହିଲେ 1200 ଟଙ୍କା ନଉଛି, ରିଚାର୍ଜ କରିବାକୁ ଆଜ୍ଞା 200 ଟଙ୍କା ନଥାଉଛି
ହଁ, ଏଇ ଅନ୍ନ ଖାଉନି, କୁମୁଦ ଶୁଣି ପାଖରେ ବଲ ଚଲେଇଛି ପଣା ପାଣି।
ଆଜ୍ଞା। ଚାରି ଗୋଟି ନାମ ହେଲା, ଆଉ ରହିଲା ମାତ୍ର 6 ଗୋଟି ନାମ।
ଆଉ କେତେ ନାମ ରହିଲା? କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମତେ, ଧନୁର୍ଜୟ ନାମ ମତେ ଦେଲେ ପଞ୍ଚନନ, କୁବେରପୁରରୁ ଜିଣି ଆଣିଥିଲି ଧନ।
ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ।
ଏଡି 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 ଏଡି।
ମା ମା ଆକ ଦେବି ନୋଟେ ଟେଙ୍ଗେ ଦେଇବ।
ସେ ହଣ୍ଡା ତଳେ ଆଡେ ପଳେଇଲାଣି।
ପଇଲା। ହଁ, ଆଉ ହେଲା।
ଏ ଭैया,
ଚବେ ଯାଉ
भैया,
ଜାଣିଛ ଆଉ ଚବେ ଯାଉ, ତୋ ଟାକା ଯାକେ ଚେବି ଗୋଟେ ବାଟ ଜାଣିଛ ଆଉ ଚବେ ଯାଉ ଆଉ।
ଏ ଏ भैया,
ଭାଇଆ।
भैया,
ହେଲା। ନାଇଁ, ଏଇଟା ନାଇଁ।
ଏ भैया, ସେଟା ଥାଉ, ସେ କଣ ଦଉଛନ୍ତି? ହ୍ୟାଲୋ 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 କରେ। ଚାପି ଦେ, ଚାପି ଦେ ରେ ପୁଅ।
ତୁ ଆଗେ ଚାପି ଦେ।
ଏ ସେ କଣ ରେ?
ମଳେଇଟା।
ହାଁ?
କଦଳୀ ନାରୀ ପୁଅ ସେଇଟା।
କି ମଲେଇଟା ରେ?
ଏ କୁଲିପି କୁଲିପି ମଳେଇ।
କୁରିପି ମଲେଇ।
କୁଲିପି ମଳେଇ।
ଏ ସେଇଟା, ଏଇ, କାଢ ବାଟି। ସେଇଟା ହଉଛି ମାଇକ୍ରୋଫୋନ।
ଏଇଟା?
ହଁ।
ଏଇଟା ମାଇକର ପୁଅ।
ଆରେ ସିଏ ହଉଛି ମାଉସ, ମାଉସ।
ଏଇଟା ମାଉସୀଟା।
ଏଇ,
ମାଉସୀ ହେଲା।
ଖାଉଥିଲେ ଗୋଡ଼ରେ ଗିଆ।
ଭାଇଆ, ଏ, ସିଏ ହଉଛି ଗୀତ ଗାଇବା ଯନ୍ତ୍ର।
ଏଇଟା ମାଉସୀ। ଜନ୍ତୁଟା ଏଇଟା।
ହଁ।
ଗୀତ ଗିଆ ଜନ୍ତୁଟା।
ଏ, ଗୀତ ଗାଇବା ଯନ୍ତ୍ର।
ଏ ଗୀତଟା ଜନ୍ତୁଟା ଏଇଟା।
ହାଲୋ ହାଲୋ କରେ।
ହ୍ୟାଲୋ ହ୍ୟାଲୋ।
ଏ
ଏ ପୁଅ, ଏ ଗାଣ୍ଡିଆଡେ କିଏ ହାଲୋ କହୁଛି କି ବେ?
ହ୍ୟାଲୋ କରୁଛି ରେ।
ତତେ ଧରିବାର ଆଉନି ରେ ପୁଅ।
ଏଇ, ସେ ରଖ, ବାଇକଟା ଉଠାଅ।
ମୋ ଟେଙ୍ଗାଟା ଧର।
ମୁଁ କାଇଁ ଧରିବା ପୁଅ?
ତୁ କଣ ବାଡେ ଆଉ ଦଉନୁ ରେ?
ନାଇଁ।
ହଁ, ସିଧା ଥାଉ। ହଁ, ହାଲୋ ହାଲୋ କରେ।
ହ୍ୟାଲୋ।
ଏ, ତୋ ଗାଣ୍ଡି କଥା କହୁଛି ନା ପାଟି କଥା କହୁଛି ରେ ପୁଅ? ଏ, ପାଟି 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 ପାଖକୁ ସେମିତି ନାଇଁ ରେ। ଯୋଉ ଛତୁ କଉଟା ନାଇଁ, ସେଟା ପାଟି ପାଖରେ ରଖେ। ପାଟି ଭିତରେ ମାରିକି ହାଲୋ କରେ। ପାଟି ଭିତରେ ମାରି ହାଲୋ କରେ।
ଭିତରେ ମାରି ଏଇଟା।
ହଁ।
ବାଙ୍କାଟା ହେଇଯାଇଛି ରେ।
ଏ,
ମୁଢି ଫୁଡି ପୁଅ ବାଙ୍କଡ଼ା କରିବୁ।
ପାଟିରେ ମାରେ, ସେ ବାପା କହୁଛନ୍ତି ଢଳକ ହେଇଯିବ।
ହ୍ୟାଲୋ।
ହ୍ୟାଲୋ। ହଁ, ବାଜୁନି ରେ। ବଜେଇ ଏବେ।
ତଳକୁ ଯାବଣ।
ନାଳ ଦେଇଛି ରେ।
ଏ ନାଇଁ ରେ, ଗାଟର ଲାଇନ ନା।
ଏ
ଏ,
ଧ ଧ କେମିତି
ଧରା ଟିପ ମାର।
ହ୍ୟାଲୋ।
ହାଲୋ କରେ।
ଏ ହାଲୋ ହାଲୋ କରେ।
କଣ ହେଲା ରେ? କଣ ହେଲା ରେ? କଣ ହେଲା ରେ? କଣ ହେଲା ରେ?
କଣ ହେଲା ରେ ଭାଇଆ? ଏ ଭାଇଆ, କଣ ହେଲା ରେ? ହଁ?
ଦେଲା।
କିଏ କିଏ?
ତତେ କିଏ କହିଲା ଭିତରେ ମାରିବାକୁ? କିଏ?
ଭାଇ କଣ କହୁଛୁ ଭାଇ?
ଏ ମାଧିଆ ତତେ କଣ କହିଲା ରେ? ମାଧିଆ ତତେ କଣ କହିଲା ରେ?
ଭିତରେ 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 ମାରିବାକୁ କହିନି।
ଏ भैया, नहीं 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 रे।
ଏଇ ଇଆଡ଼େ
ए भैया,
ଏଇ ତତେ ଆରେ ମାରିଅନ ରେ, ଧରେ ସଡ଼ ମାରିଅନ ରେ। ଆଇଆଡ଼ା ମୁଁ ତଳେ ଥୋଇଲି, ସଡ଼ ମାରିଅନି। ଗୋଟେ ରୁମାଲ ପକେଇ ଥ, ସଡ଼ ମାରିଅନି। ରୁମାଲ ପକା, ପତଳା ରୁମାଲ ପକା, ସଡ଼ ମାରିବନି।
ଏଇଟା ପକେଇ ଦେ।
ତତେ କିଏ କହିଛି ରେ ପୁଅ?
ରୁମାଲ ପକେଇ।
ରୁମାଲ ଏଇଟା ରୁମାଲ ବେ?
ଏଇଟା ପକେଇ।
ଏଇଟା ରୁମାଲ? ଆରେ ରୁମାଲ ପତଳା ବେ, ରୁମାଲ ପତଳାଟା।
ଏଇଟା ନାଇଁ।
ଫିଙ୍ଗି ଦେ, ଫିଙ୍ଗି ଦେ।
କାଢି ପତଳା କାଢି। ଏଇଟା କଣ ରେ? ଗୋଟେ ଚାପଡ଼ା ଦେଇ ରେ ପୁଅ।
ଏଇଟା ମାରିଦଉ।
ତୁ ରୁମାଲ ଚିହ୍ନିଛୁ ନା ନାଇଁ ବେ?
ଏଇଟା ଆଣିରେ।
ନାଇଁ ନାଇଁ, ରୁମାଲଟା ପତଳାଟା ଆଜି କହିଲି ପରା ରେ।
ଏଇଟା ପତଳା ରେ।
ଏଇଟା
ଏଇଟା ହବନି।
ଏଇଟା କାର ରେ?
ଏଇଟା ମାଛ।
ଏ ଭैया, ଆରେ ରୁମାଲଟା ପତଳାଟା।
କୋଉଟା ଏ?
ଏଇ, ଏଇ, ତତେ ଖାଲି ମାଡ଼ ଦରକାର ରେ।
ଏ ଜୟ କରୁଛି ମାର।
ଓ, ରୁମାଲ ଚିହ୍ନିଛୁ ନା ନାଇଁ ରେ? ରୁମାଲ ଚିହ୍ନିଛୁ ନା ନାଇଁ ରେ? ରୁମାଲ ଚିହ୍ନିଛୁ ନା ନାଇଁ? ଏ ଭାଇକି ପଚାରିବା, ରୁମାଲ ଗୁଡ଼ା ତାকে କାଢିଦେ।
ଭାଇନା ମୋର କାଢିଦଉନୁ ରେ।
ଯା ଯା, ରୁମାଲ ଚିହ୍ନିଛୁ ଗୁଡ଼ା କାଢିଦେ ଯା।
ପତଳାଟା କାଢିଦଉନୁ।
ଦେଖା, ବୁଝୁଣାଟା ଦେଖା, ଦେଖା, ରୁମାଲଟା କାଢିଦେ ଦେଖା।
କୋଉଟା ଆଇଡି କୋଉଟା ମାରିଲା ରେ? ଏଇଟା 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 ଏଇଟା।
ମିଳିଲା କି ରେ?
କୋଉଟା ରେ?
ରୁମାଲ ଥିଲେ ବାହାରିବ।
ଏଇଟା।
ଦେଖେ, ସେଟା ଦେଖେ, ଚାରି କଣିଆଟା ନା ଦେଖେ ଦେଇ।
ଏଇଟା ରୁମାଲ ନାଇଁ ରେ।
ଚାରି କଣିଆଟା କି ରେ? ହଁ, ଏଇଟା ରୁମାଲଟା ରେ ପୁଅ। ଏଥର ଘୋରା।
ସାଇଜରେ ପୁଅ 16 ମାସ ଧରିଲା ଭଳିଆ ଧରିଲୁ।
ମାରିଦେ ଦେଖିଆ।
ଏଥର ମାରିଦେ ଭିତରେ, ମାରେ ଭିତରେ।
ମାରିନି।
ଭିତରେ ମାରୁନୁ ରେ ପୁଅ।
ମାରିନି।
ଚାଟୁଛୁ କିଆଡେ ରେ ପୁଅ? ଭିତରେ ତ ମାରୁଛୁ ତା।
ଭାଇଆ।
ଭିତରେ ମାରେ।
ମାଟି ପଡିଆ ଦେଖିଥାଏ।
ଭିତରେ। ହାଲୋ କରେ।
ଆଉ ସର୍ଟ ମାର।
ଆଉ ସଡ଼ ମାରିଲା।
ଭାଇଆ।
ଏଡ଼ି ଏ ଭାଇ।
ଏଇ।
ଯୋଉଟା ଭିତରେ ମାରିବାକୁ ଥିବ, ଏଥର ଏମିତି ଘୋଡେଇକିରି ଯଦି ମାରୁ, ଅସୁବିଧା କିଛି ହବନି।
ଭାଇଆ, ଆଉ ସର୍ଟ ମାରିଲା, ଆଉ ସର୍ଟ ମାରିଲା। କୁଆଡେ ଆଇଲୁ ରେ ଭାଇଆ?
ନାଚ ଦେଖିବା।
ତତେ କିଏ କହିଲା?
ମୋ ମା ଦେଇ।
କଣ କହିଲା?
ନାଚ ନାଗିକି ଯାଏ।
ମାଇକି ଲାଇନ ନାଟ ଦେଖିଛି, ମାଇକି ଲାଇନ ନାଟ ଦେଖିବା।
ତୋ ମା କହିଲା ଭାଇ ପିଲା ନାଟ ଆଇଛି ଚାଲ ବୋଲି ତୁ ଆଇଲୁ।
ଏ ଭାଇଆ,
ଓ।
ମାୟା।
ଆଁ।
ଏ ମାୟା।
କିତରେ?
ଏଡା ଏଡା ରେ।
କୁଆଡେ?
ଏଡା ଏଡା।
ପୋଲିସ ଯାଇଛି ରେ ପୁଅ।
ଏ ପୁଅ, 102 ରେ ପୁଅ।
ନାଇଁ ରେ, ପୁଲିସ ନାଇଁ।
ପୋଲିସ ଯାଇ ହେଲେ ନେଇ ଦିଅ ତା
ଏଡା ରେ।
ଏ ପୁଅ, ଏ ରୋଡରେ 102 ଗାଡି ଚଢୁଛି।
ଏ ଏ ଏ ଏଡା ଏଡା ଏଡା।
ପୋଲିସ ଯାଇ।
ଏଡା ରେ।
ପୋଲିସ ଯାଇ।
ପୁଲିସ ନାଇଁ ରେ, ଏଇଟା 108ଟା।
108।
ଏଡା।
ମେଡିକାଲ ଯାଇଛି।
ଏଡା ଏଡା।
ହଁ, ତୁ ଧାଉଁଛୁ ଜମରେ।
ମେଡିକାଲ।
ବାୟା।
ମେଡିକାଲ ଯାଇଛି।
ନାଇଁ ରେ, ପୁଲିସ ଆଇଲେ ଧାଉଁଛୁ, କଣ ଧରୁଛୁ ରେ? ହାଁ, କି?
ନାଇଁ, ତୁ ଜଣ ଚୋରେଇଛୁ ଆଗରେ ପୁଅ।
କିଛି ଧନ ମା।
ଚୋରେଇଛୁ ଆଗା।
ମା କିଛି ଧନ।
ଆଉ ତୁ ପୁଲିସ ଆଇଲେ କାଇଁ ଧାଉଁଛୁ?
ମା କିଛି ଧନ ମା କେତେ।
ଜଣା ପଡୁଛୁ ଆଉ। ଜଣା ପଡୁଛୁ ନା ଚୋରେଇଛୁ।
ତ ବୋଉରାଜ କରୁଛି, ମୋ ବୋଉରାଜ କରୁଛି।
କାଇଁ, ଚେକ୍ କର।
ଧନ୍ୟ କିଛି ଧନ୍ୟ ଧନ୍ୟ କିଛି ଧନ୍ୟ ନାଇଁ।
ରେ।
ଆଚ୍ଛା, ଧନ୍ୟ ଧନ୍ୟ ନାଇଁ ଧନ୍ୟ।
ରେ। ରେ।
ଏ ଏ ବାବା, ଏ ମା, ଏ
ଆରେ ବଏ, ମୋବାଇଲ ଚୋରଉଛୁ କି ରେ?
ଏଟା କାର ରେ? ମୋର କାର ରେ ଏଟା? ଚୋରେଇଛୁ ନା?
ନାଟ୍ୟ ଦେଇଛି, ଏ ନାଟ୍ୟ ଦେଇଛି, ନାଟ୍ୟ ଦେଇଛି। ନାଇଁ ନାଇଁ, ନାଟ୍ୟ ଦେଇଛି।
କାର ଏଟା?
ସେଠି କାଟିଲା ମୋ ନାଇଁ, ମୋ ନାଇଁ।
ବନ୍ଧୁରୁ ଆଣିଛୁ?
ଝାଡ଼ା ଯାଇଥିଲି ବେଇଲା ବନ୍ଧରେ ମୁଁ ଆଣିନି।
କାର ମୋବାଇଲଟା ଭାଇଆ ଧରି ଯାଇଛି, ଲଞ୍ଚ କରିଦେଇଛ ଆଉ ଚୋରଉ ପୁଅ।
ଏ ମାଦିଆ।
ଏ।
ଏ ମାଦିଆ।
ମାଠିଆ ମାଠିଆ।
ମାଛ ଆମେ ଯାଇକି ଆଣିବ।
ଭାଇଆ।
ଆଜ୍ଞା, କାର ଆନାଉନ୍ସ କରିଦେଇଥିବ, ମୋବାଇଲଟା ଧରି ପଳେଇଛି।
ହଉ, ପଛେ ସକାଳକୁ ଦା। ଭାଇଆ, ଏ ନାଟ ଦେଖିବା ଆଇଲୁ, କେତେ ପଇସା ଆଣିଛୁ ରେ?
ଆଜ୍ଞା।
ଏ।
ଗଲା ଆଡ଼କୁ ବାଟେ ଦିଅ ରେ।
ରୋଡ ବାଟିଆ ଦିଅ।
ଆମ ଖାଇବା ଦିଅ ଦିଅ।
ହଁ।
ଆଥରା ପଥର ମାରି ପଥର ମାରି ଦେଇଛି।
ଆଜି ଜିନ୍ରେ ପୁଅ।
ଆଜି ଯିଏ।
ଆଜି ଜିନ୍ଦ ମୋର ଏଠୁ ଏ ଗାଁରୁ ଗଡ଼ାଣି ଗଡ଼ିଲେ ମୋ ଗାଁ।
ଭାଇଆ, ତୋ ମା ତତେ ନାଟ ଦେଖିବାକୁ ପଠେଇଲା, କେତେ ପଇସା ଖର୍ଚ୍ଚ ଦେଇଛି ରେ? କେତେ ଟଙ୍କା?
ଦିଟା ଗାଣ୍ଡି ଦେଇଥିଲି।
କଣ?
ଦିଟା ଗାଣ୍ଡି ଦେଇଥିଲି।
ଦିଟା ଗାଣ୍ଡି?
ଦିଟା ଗାଣ୍ଡି ରେ।
ଓହୋ, 2 ଟଙ୍କା ଦେଇଥିଲା କି ରେ?
ହଁ, ଦିଟା ଗାଣ୍ଡି କହିଲେ
ହେଲେ ଧରଛୁ।
ସଫଳ ଖାଇ ଟଙ୍କା।
ସଫଳ ପୁଅ, ଗୋଟେ 5 ଟଙ୍କା ତତେ ଟଙ୍କା କର କିଏ ଦେଲା ରେ?
ମତେ ଭାଇଆ ଡାଲି ଦଉଛୁ।
ତା କଣ କାଟୁଛୁ ରେ?
ଖାଉ ଦେଖୁନୁ।
ଆରେ ପୁଅ, କହିଲେ ହେଲେ ଟିକେ ଦେଖିଲେ ସେଟା ଫିଗାରେ ଫିଗାରେ, ସେଟା ଫିଗାରେ। ଏଇ।
ପଇସା ଦେଇ ଆଣିଦେବ।
ହେଲେ ଟଙ୍କା କର ସଫଳ ଖାଇଲୁ, ଆଉ ଟଙ୍କା ଟିକେ କୁଆଡେ ନେଲୁ?
ଅଗର ବାଳ ଖାଇ।
କଣ?
ଅଗର ବାଳ।
ଅଗର ବାଳ କଣ ସେଇଟା?
ଏତେ ମୋଟା, ଏତେ ଲମ୍ବା।
ମୂଳା କିରେ?
ତମ ଘରକୁ ନେଇ ତୋ ମା ଭଲ ହେଇଯିବ।
ଆଉ କଣ କଦଳୀ କଦଳୀ କିରେ?
କେତେଟା କଦଳୀ ଲାଗିବ ନା ଦିଟା କଦଳୀ।
ଆଉ କଣ ଗାଜର?
ଅଗର ବାଳ ହେଲେ କିଏ ରେ?
ଯୋଉ ଏତେ ମୋଟା, ଏତେ ଲମ୍ବା ନାହିଁ କିରେ?
ଖମ୍ବାଳୁ ରେ।
ମା।
ଏ।
ସେଠି ଖମ୍ବା ଖାଇକି।
ଆଉ ତାର ବାଳ ରହୁନି ରେ।
ସେଟା କୋଉଠି ମିଳୁଛି ରେ?
ଯୋଉ ଓଟ ତଳେ ଛଡେଇ ଛଡେଇ ପଡି ଦଉ।
ଓହୋ, ମକା କିରେ, ମକା। ହଁ, ହେଲେ ଭାଇଆ।
ତା ଅଗରେ ବାଳ ହଉନି କିରେ?
ହଁ ହଁ, ରହୁଛି।
ଠିକ ଅଛି।
ହେଲେ ଭାଇଆ, ମୁଁ ତତେ ଏତେ ଦିନ ହେଲା ଦେଖୁନି, ତୁ କୁଆଡେ ଯାଇଥିଲୁ ରେ?
ମୁଁ ଏଇଠି ହଉନି ରେ।
କିଏ କଣ ପାଇଁ?
ନା।
ହଁ।
ମୁଁ ବଡ ଛଅରେ ହଉଛି ଏବେ।
ବଡ ସହର ହେଲେ ବ୍ରହ୍ମପୁର ଯାଇଥିଲୁ ରେ?
ନାଇଁ ରେ।
ହଁ।
ଆଉ ବଡ ଛଅ।
ଭୁବନେଶ୍ୱର?
ନାଇଁ ରେ।
ହଁ, କଟକ?
କର୍ଣ୍ଣାଟକରେ ହଉଛି ନା।
କଣ?
କର୍ଣ୍ଣାଟକ।
ଓହୋ, କର୍ଣ୍ଣାଟକ।
କର୍ଣ୍ଣାଟକରେ ହଉଛି।
ହେଲେ କର୍ଣ୍ଣାଟକରେ କଣ କରୁଥିଲୁ?
ହିରୋ ହେଇଥିଲି।
ହିରୋ ଦେଖିଲୁ?
ହିରୋ।
ତୁ ହିରୋ?
ହିରୋ ହେଇଥିଲି ରେ।
ହିରୋ ଦେଖିଲୁ ରେ?
ହିରୋ ହେଇଥିଲି ରେ।
ତୁ?
ହିରୋ ହେଇଥିଲି।
ତୁ ହିରୋ?
ତୁ ଯଦି ଗୋଟେ ଡ୍ୟାନ୍ସ କରିଦବୁ, ଆମେ ଜାଣୁଛୁ ହିରୋ ବୋଲି।
DJ
ବେଞ୍ଚ ମାଟି।
ହେଲେ ଭାଇଆ ଏ।
କେମିତି ହଉଛି ଦେଖୁନି ଇଆ।
ଆରେ ତାର ଗୋଟେ ଗୋଡ ପାଞ୍ଚ ହେଇକି ଅଛି, ତୁ ମାରୁନା ହେଲା।
ଏଟା କୋଉଠୁ ଆଣିଛୁ?
ଆରେ ଏ ଚପଲ କୋଉଠୁ ଆଣିଲୁ ତୁ?
କିଣିଛି।
କିଣିଲୁ?
କିଣିଛି ରେ, ପଇସା ଦେଇ କିଣିଛି।
କୋଉଠି କିଣିଲୁ?
ଆଙ୍କର ତ ଭୋଜି ହଉଥିଲା, ତାଙ୍କ ବାଟରୁ କିଣିଛି।
ହେଲେ ଆହିରୁ ପଟେ ତାହିରୁ ପଟେ କିରେ? ଏଇଟା ତାର, ସେଇଟା ତାର।
ମୁଁ କିଣିଲା ବେଳୁ ନାଇଟି ପଡ଼ିଲା ତ।
ହଁ।
ଯିଏ ଯାହେଲେ ନେଲା ଗଳେ ଦେଇ।
ସେ ଚପଲ ଓଲା, ଚପଲ ଓଲା, ଚପଲ ଓଲା। ଭଲ ଜାଗା ଦେଖିକି ସେ ଚପଲ ରଖେ।
ରଖିବା ଜାଗା ଇବେ।
ରଖ, ଏ ଏଇଟା ରଖିବା ଜାଗା।
କୋଉଠି ଅଛି କହୁନ?
ଗୋଟେ ଲୁକେଇ ରଖେ, କିଏ ନେଇଯିବ।
ଏଟା ଲୁକେଇ
ହଁ। ନା ନା ନା, ଆରେ ରେ ରେ ରେ, ଏ।
ସେଇଟା ପୁଅ ରଖିବା ଜାଗା ଇବେ।
ସେଟା ରଖିବା ଜାଗା କିରେ?
ସେଇଟା ଏଟିଏମ, କିଏ ହାତ ମାରି।
ହଁ, ତୋ ବ୍ୟାଗରେ ରଖିଦେ, ତୋ ବ୍ୟାଗରେ।
ଏଇଟା ଭଲ ଜାଗା।
କୋଉଟା? ଏ ଖବର ପୁଆଇଲେ ରଖେ। ହେଲେ ଭାଇଆ, ତୁ ହିରୋ ହେଇଥିଲୁ, ତୁ କି ହିରୋ?
ମନ୍ଥନ।
କଣଟା ପୁରା ମତି?
ମନ୍ଥନ ହିରୋ ନାଇଁ କି ରେ?
ଓହୋ, ମିଥୁନ ଚକ୍ରବର୍ତ୍ତୀ କିରେ?
ମନ୍ଥନ ଚକ୍ରବର୍ତ୍ତୀ ହିରୋ।
ତୋ ସାଇଡ ହିରୋ?
ସନ୍ଧ୍ୟାବାଳ।
ଷଣ୍ଢବାଳ ନା ପୁଅ ମେଣ୍ଢାବାଳ ରେ?
ନାଇଁ ରେ, ସନ୍ଧ୍ୟାବାଳରେ।
ଓ, ସନି ଦେଓଲ କିରେ?
ସନ୍ଧ୍ୟାବାଳ ହିରୋ।
ତୋ ହିରୋଇନୀ?
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ। ତୋ ସାଇଡ ହିରୋଇନୀ?
ତୋ ବୋଉ।
ତୋ ବୋଉ।
ତୋ ବୋଉ ରେ।
ତୋ ବୋଉ ରେ।
ତୋ ବୋଉ ରେ।
ତୋ ବୋଉ ରେ।
ତୋ ବୋଉ ରେ। ତୋ ବୋଉ କହିଛି ତୁ।
ସେଟା ତୋ ବୋଉ ନାହିଁ କି ମୋ ବୋଉ ନାହିଁ ରେ।
ତୋ ବୋଉ ରେ।
ସେଟା ତବୁ, ତବୁ।
ତୋ
ଏତେ କାହିଁ ପୁଅ ଲମ୍ବଉଛି ରେ?
ହିରୋଇନୀ ରେ।
ତବୁ।
ତୋ
ତବୁ।
ତୋ
ହେଲେ ଭାଇଆ, ତୁ ଯଦି ହିରୋ ହେଇଥିଲୁ, ତତେ ଗୀତ ଜଣା ଥିବ।
କେତେ ଗୀତ ଆଉଛି କହ।
କଣ କଣ ହଉଛି?
ଏ ଗୌରା ତୁ ମୁଁ ଯାଉଛି ରୁଚି ଛାଳୁ ବାଳୁ ଛାଳୁ ବାଳୁ ଖଟ ତଳେ କମାଳୁ ଅଛବଟି ଗିଲାସ ଗାଈ ମାଳ ମାଳ ଛଣ୍ଡ ତମ ଗଳିରେ ଆମ ଗାଡି ଗଳେଇ ଦେବା ଗୁବୁ ଗୁବୁ ଦେବାର ଧାଡ଼ି ଚିଟେଲୁ ଫାଟେଲୁ ନ ବନେ ତୋର ବୋତଲ ଭାଙ୍ଗିବି ଗୋଡ଼ି ତୋ
ତୋ ଦୁଆରେ ଦୁଆରେ। ହେଲେ ଭାଇଆ, ଗୋଟେ ଗୀତରେ ଗା।
ମୋ ମା ନାଇଁ କରିଛି।
କଣ କହିଛି ତୋ ମା?
କହୁଛି ନାଟ ଯାତ୍ରା ଯାଉଛୁ ପୁଅ, ଗୀତ ଗାଉନି।
କି ତୁ କାର ବିରି ଗାଉଛୁ କି?
ମଣ୍ଟୁ ଛୋଡ଼ିଆ।
ଏ, ମଣ୍ଟୁ ସୂରିଆ।
ମଣ୍ଟୁ ଛୋଡ଼ିଆ ନାଇଁ କିରେ, ତାର ହଳିଆ ଗାଇ।
ଓ, ଗୀତଟେ ଗା।
ପଇସା ଦେ।
ଏ ତୁ କର୍ଣ୍ଣାଟକ ଯଦି ଯାଇଥିଲୁ, ସେଠି ତ ଓଡିଆ ଗୀତ ଆଉନଥିବ।
ହଁ, ହିନ୍ଦୀ ଗୀତ ଅଛି।
ଆଉ ଗୋଟେ ହିନ୍ଦୀ ଗୀତ ଗାଇଲୁ।
ହିନ୍ଦୀ ଗୀତ ଗାଇ ପଇସା ଦଉ।
ପଇସା ଦେବି।
ପଇସା ଦେବି।
ଦେବି ରେ, ତୋର ଯଦି ଭଲ ହେଲା ହେଲେ ମୁଁ 10 ଟଙ୍କା ଆଜି ଦେଇରେ।
ଦଉ?
ହଁ।
ସତ କହୁଛୁ?
ହଁ।
ହିନ୍ଦୀ ଗୀତ ଗାଇ।
ହଁ।
ए भले भले लड़की, भोले भाले लड़की चाल जीवा भड़की कोई तेरे चढ़की हो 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 हो।
ତୁ ବୋପା କାଳେ ଗାଇଥିଲୁ ରେ ପୁଅ?
ବୋପା କାଳେ ଶୁଣିଥିଲୁ ରେ ପୁଅ।
ଭଲ ଭାଲ ଲଡ଼ିକି ଖୋଲ ଦେଲା ଚଢିକି।
ଚାଲ ଯିବା ବାଡ଼ିକି।
ଏରା ଗୀତ କିରେ?
ହିନ୍ଦୀ ଗୀତ।
ଏ ଗୀତଟା କିଛି ମନ ପାଇଲାନି।
ଆଉ କି ଗୀତ ଗାଇ?
ପୁରୁଣା ଗୀତଟା ଯାଇକିରେ।
କୋଉଟା ରେ?
ଆଗର ଦେଖା ହେ ପେହେଲି ବାର, ଏଇଟା ହଉଛି।
ସେ ଗୀତ ଗାଇ।
ହଁ।
ପଇସା ଦଉନା।
ପଇସା ଦେବି ବୋଲି କହିଲି ପରା ରେ।
ପଇସା ଦଉଛ ପୁଅ, ନହେଲେ ମାଷ୍ଟର ରାଣ ପକେଇ।
କି?
ଆଉ ପଇସା ନ ଦଉଲେ ତମ ଘରେ ମୋର ଭଳିଆ ବାଇଆ ପିଲା ଏକା ଜନ୍ମ ହବ।
କି କୋଉଠି ରାଣ ପକେଇଥିଲୁ?
ହୁଁ, ପକେଇଥିଲି।
ହଁ।
ପକେଇଥିଲି ଯେ ସେ ଗାଁରେ ହେଲେ ଦେଲେନି।
ଦେଲେନି କି?
ନାଇଁ, ସେ ଗାଁରେ ବାଇଆ ପିଲା ଜନ୍ମ ହେଲା ହେଲେ ପଇସା ଦେଲେ।
ହଉ, ଏଇଟା ଗା, ଦେଖା ପେହେଲି ବାର ଗା।
ଦଉନା?
ହଁ।
ପଇସା ଦଉନା?
ହଁ।
ପଇସା ଦଉ।
ହଁ ରେ।
ए देखा है पहली बार, देखा है पहली बार, देखा है पहली बार, साजन की आंखों में प्यार चिंता।
ଆରେ ପୁଅ, ତତେ ତ ଗୀତ ବୋଲିବାକୁ କହିଲି, ମ୍ୟୁଜିକ ପକେଇବାକୁ କିଏ କହିଲା ତୋତେ?
ସେ ମାଷ୍ଟର ବଜଉନି।
ତାକେ ନଉଛନ୍ତି ରେ ପୁଅ 1500 ଟଙ୍କା ହେଲା।
ପକଉନି ମ୍ୟୁଜିକ, ଟେଙ୍ଗ ଟାଣେ ଟେଙ୍ଗ ଟିଙ୍ଗ ଟାଣେ ଟେଙ୍ଗ ପକଉନି।
ଏ ମାଷ୍ଟର ଅସୁବିଧା କଣ ହେଲା?
କାଇଁ ଏ ତୁ ମ୍ୟୁଜିକ ପକେଇ ଗା।
ए देखा है पहली बार, देखा है पहली बार, साजन की आंखों में प्यार, अब जाके आया मेरे बेचैन दिल को करार, लखना रे लखना।
ନଲଠଣା ଆଣିବ ନା ଗାବି ଆଣିବ ରେ?
ନାଇଁ, ମ୍ୟୁଜିକ କିଛି ନାହିଁ କିରେ।
ଏରା କିଛି ମନ ପାଉନି। ଓଡିଆ ଗୀତ ଆଉଛି?
ଓଡ଼ିଆ ଗୀତ ଗାଇ।
ହଁ, ଓଡିଆ ଆଲବମ ଗୋଟେ ଗାତି।
ଓଡ଼ିଆ ଆଲବମ ଗୀତ ଗାଇ।
ଆଲବମ?
ହଁ ରେ, ଆଲବମ ଗୀତ ଗୋଟେ ଗାଇ।
ଆଲବମ ନାଇଁ ରେ, ଆଲବମ।
ସେଇଟା ଆଗରେ।
ହଁ, ରାତି ଗାଇ।
ପଇସା ଦଉନା।
ପଇସା ଦେବିରେ, ଭଲ ହବ। ମୁଁ କଣ ଦେବି କେତେ ବୋଧେ?
ଠିକ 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 ଠିକ, ଏଇଟା ଗାଇ ରେ।
କି ଗୀତ ଗାଇ ତ? କୃଷ୍ଣ ଚୂଡ଼ା ରଙ୍ଗର।
କୃଷ୍ଣ ରଙ୍ଗର।
ହଁ।
ତୋର କୃଷ୍ଣ ତୋରା ରଙ୍ଗର ନାଲିଆ ରଣି, ତୋର କୃଷ୍ଣ ତୋରା ରଙ୍ଗର ନାଲିଆ ରଣି, ହାୟ ମସ୍ତ ମସ୍ତ ଆଖିରେ ମସ୍ତ କାହାଣୀ, ଫକୀର ଝିଅ କିଛି ମାନୁନି ଫକୀର।
ଆଚ୍ଛା ପଳେଇ।
ତୋର ଯକ୍ଷ୍ମା ହେଇଗଲାଣି କିରେ?
ତୋର ପୁରା ହବନି ରେ ପୁଅ, ଭଜନ ଜାଣି।
ଏ ତୁ ଏ ଗୀତ ଛାଡ ରେ। ତୁ ପୁରୀ ଯାଇଛୁ ନା ନାଇଁ ରେ?
ପୁରୀ 5 ପ୍ଲେଟ ଖାଉଛି।
ଖାଇ ଖାଇ ପୁରା ବ୍ରହ୍ମାଣ୍ଡ ଖାଇଦେ ରେ ପୁଅ।
ବରମାଣ୍ଡ ଖା।
ଆରେ ଶ୍ରୀକ୍ଷେତ୍ର ଧାମ ପୁରୀ, ପୁରୀ।
ବୈକୁଣ୍ଠ ଯୋଉ
ହଁ, ମର୍ତ୍ତ୍ୟ ବୈକୁଣ୍ଠ ପୁରୀ।
ପୁରୀ ମହାପ୍ରଭୁ ଗୀତ ଗାଇ ରେ।
ହଁ, ପାଣି ପିଇ, ପାଣି ପିଇ।
ପୁରୀ ମହାପ୍ରଭୁ ବଡ ଦେଉଳ ଗୀତ ଗାଇ ପଇସା ଦଉନା।
ସେଟା କି ଲାଗି ଭାଇ ଗାନ୍ତି।
ପୁରୀ ମହାପ୍ରଭୁ ଗୀତ ଗାଇ।
ହଁ।
ସେଠି ସବୁ ବଡ ବଡ ରେ ପୁଅ।
କଣ କଣ?
ଆଖି ବଡ ବଡ।
ଆଖି ବଡ।
ଦେଉଳ ବଡ।
ଦେଉଳ ବଡ।
ରଥ ବଡ।
ରଥ ବଡ।
ଚକ ବଡ।
ଚକ ବଡ।
ଆନନ୍ଦ ବଜାର ବଡ।
ଆନନ୍ଦ ବଜାର ବଡ।
କଳ୍ପବଟ ବଡ।
କଳ୍ପବଟ ବଡ।
ଦଧିନଉତି ବଡ।
ବଡ।
ଶରଧାବାଲି ବଡ।
ଶରଧାବାଲି ବଡ।
ସିଂହଦ୍ୱାର ବଡ।
ବଡ।
ପଣ୍ଡା ବଡ।
ପଣ୍ଡା ବଡ।
ଧଣ୍ଡାମାଳ ବଡ।
ଧଣ୍ଡା ବଡ।
ଦାଣ୍ଡ ବଡ।
ଦାଣ୍ଡ ବଡ। ବାନା ବାନା।
ବାନା ବାନା ବଡ। ଜଗନ୍ନାଥ ମହାପ୍ରଭୁ ସବୁ ବଡ।
ଶୁଣେ, ସେ ଜଗନ୍ନାଥ ପ୍ରଭୁଙ୍କର ଗୋଟେ ଭଲ ଭଜନ ଗା।
ପଇସା ଦଉନା।
ହଁ, ପଇସା ଦେବି। ଭଲ ଭଲ ଗୋଟେ ଭଜନ ଗା।
ଜଗା କାଳିଆ ଗୀତ ଗାଇ।
ଜଗା କାଳିଆ ଗୀତ ଗା।
ଜଗା କାଳିଆ ଗୀତ ଗାଇଲେ ପଇସା ଦଉ?
ଦେବି।
ସତ କହୁଛୁ?
ହଁ, ସେଠି ଗୋଟେ ତବାଲିରେ ପକା।
ଏଇଠି ପକେଇ।
ହଁ।
ମୋ ଛାଲ ପକେଇ।
ବେଗି ବେଗି ଗାଇକିରି ବେଗି ସାର।
ହ୍ୟାଲୋ।
ଏଇଟା ଗୋଟେ ପଢୁଥିଲା କି ଧରି ପଳେଇଲୁ ଆଜି?
ଅନ୍ଧ ଡାକୁଅଛି କାଳିଆ କାଳିଆ,